ବୌଦ୍ଧ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରୁ ପରିବହନ ବିଭାଗର ବିଭିନ୍ନ କାମ ପାଇଁ ଲୋକଙ୍କଠାରୁ ବିପୁଳ ଅର୍ଥ ଲୁଟ୍ କରୁଥିବା ଜଣେ ଦଲାଲକୁ ଆଜି ବୌଦ୍ଧ ପୋଲିସ ଗିରଫ କରିଛି। ସୂଚନା ପ୍ରକାରେ, ବୌଦ୍ଧ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପୂର୍ବରୁ କାମ କରୁଥିବା ତପନ ମଣ୍ଡଳ ପରିବହନ କାର୍ଯ୍ୟାଳୟ ନିକଟରେ ଏକ କଷ୍ଟମର ସର୍ଭିସ ସେଣ୍ଟର ଖୋଲିଛନ୍ତି। ସେଠାରେ ରହି ଦଲାଲ ସାଜି ପରିବହନ ବିଭାଗର ବିଭିନ୍ନ କାମ କରାଇଦେବା ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ବିପୁଳ ଅର୍ଥ ଲୁଟ୍ କରୁଥିବା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରକାରେ ଆଜି ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ତପନ ମଣ୍ଡଳଙ୍କ କଷ୍ଟମର ସର୍ଭିସ ସେଣ୍ଟରରୁ ବିଭିନ୍ନ ଆପତ୍ତିଜନକ କାଗଜପତ୍ର ଜବତ କରାଯିବା ସହ ତପନ ଓ ତାର ସହଯୋଗୀ ସମ୍ବିତ ପଣ୍ଡାକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ସୂଚନା ମିଳିଛି।